ଘନ ଜଙ୍ଗଲରେ ଗୋଟିଏ ବାଘୁଣୀ ତା ଦୁଇଟି ଛୁଆ ସହିତ ରହୁଥିଲା। ଗୋଟିଏ ଥର ଜଙ୍ଗଲକୁ ଶିକାରୀ ଆସିଲେ ଆଉ ସେମାନେ ସେ ବାଘୁଣୀକୁ ମାରିକି ତାର ଗୋଟିଏ ଛୁଆକୁ ନିଜ ସାଥିରେ ନେଇଗଲେ। ବାଘୁଣୀର ଦ୍ୱିତୀୟ ଛୁଆଟି ଝାଡ଼ିରେ ଲୁଚି ଯାଇଥିଲା, ସେଥିପାଇଁ ସେ ବଞ୍ଚିଗଲା। ଶିକାରୀମାନେ ଗଲା ପରେ ସେ ଛୁଆଟି ଝାଡ଼ି ଭିତରୁ ବାହାରିକି ଆସିଲା ଆଉ ନିଜ ମାକୁ ଉଠେଇବାକୁ ଲାଗିଲା।
ମା, ଉଠ, ଆଖି ଖୋଲ। ସେ ଶିକାରୀ ମୋ ଭାଇକୁ ନେଇକି ପଳେଇଲେ। ଆମକୁ ଯାଇକି ଆମ ଭାଇକୁ ତାଙ୍କ କବଳରୁ ଛଡ଼େଇବାର ଅଛି। ମା, ଆମର ତାଙ୍କ ସହିତ କଣ ଶତ୍ରୁତା ଥିଲା, ଯାହାଦ୍ୱାରା କି ସେ ତମକୁ ବି ଆକ୍ରମଣ କଲେ ଆଉ ମୋ ଭାଇକୁ ବି ନେଇକି ପଳେଇଲେ? ଦେଖ ଦେଖ, ତମ ମୁଣ୍ଡରୁ କେତେ ରକ୍ତ ବହୁଛି। ମୁଁ ଔଷଧ ନେଇକି ଆସୁଛି। ଔଷଧ ଲଗେଇଦେବି ତ ତମେ ଠିକ ହେଇଯିବ।
ସେ କୁନି ଛୁଆକୁ କଣ ବା ଜଣାଥିଲା କି ତା ମା ଉପରେ ଏବେ କୌଣସି ବି ଔଷଧ କାମ କରିବନି। ଛୁଆଟି ଆଖପାଖରେ ଜଡ଼ିବୁଟିର ଔଷଧ ଖୋଜୁଥିଲା। ଗୋଟେ ହରିଣ ତାକୁ ତା ପାଖକୁ ଡାକିଲା ଆଉ କହିଲା, ଛୁଆ, ଏଠିକି ଆସେ। ଏବେ ତ ମାକୁ କୌଣସି ବି ଔଷଧର ଆବଶ୍ୟକତା ନାହିଁ।
ମାର ଆଖି ଖୋଲୁନି। ଯଦି ସେ ଔଷଧ ଲଗେଇଦବ, ତାହେଲେ ତା ଆଖି ଖୋଲିବ।
ଛୁଆ, ଏବେ ଭାଲୁ ଦାଦା ଆସିବେ, ସିଏ ତାଙ୍କର ଚିକିତ୍ସା କରେଇବେ। ମୋ ସାଥିରେ ଯା। ହରିଣ ବାଘୁଣୀ ଛୁଆକୁ ବୁଝେଇ ସୁଝେଇ ତା ସାଥିରେ ନେଇଗଲା। ତାକୁ ରାସ୍ତାରେ ହାତୀ ଦେଖା ହୋଇଗଲା। ହାତୀ ଭାଇ, ଏବେ ଏ ଛୁଆ ଅନାଥ ହୋଇଗଲା। ୟା ବୟସ ବି ବେଶୀ ହେଇନି। ଏବେ ୟାକୁ ସମ୍ଭାଳିବାକୁ ପଡ଼ିବ। ମୁଁ ତାକୁ ମୋ ସାଥିରେ ରଖିବି ଆଉ ଆମେ ତାକୁ ବାଘେରା କହିକି ଡାକିବା।
ଏ ହରିଣୀ, ଗୋଟିଏ କଥା ମନେ ରଖ, ଇଏ ବାଘର ଛୁଆ, ଆଗକୁ ଯାଇକି ତୋ ପାଇଁ ବିପଦ ହେଇପାରେ।
ମୁଁ ତାକୁ ମା ହେଇକି ପାଳିବି ଆଉ ମୋର ବିଶ୍ୱାସ ଅଛି ଇଏ ମୋ ସହିତ ମୋ ପୁଅ ହେଇକି ରହିବ। ବିଲୁଆ କହିଲା, ମୋ କାମ ଥିଲେ ତ ବୁଝେଇବା, ମୁଁ ତତେ ବୁଝେଇଦେଲି, ଆଉ ଆଗକୁ ତୋ କାମ। ହରିଣ ବଡ଼ ସ୍ନେହରେ ନିଜ ଛୁଆମାନଙ୍କ ସହିତ ବଘେରାକୁ ବି ପାଳିବାକୁ ଲାଗିଲା। ସେ ଯୁଆଡ଼େ ବି ଯାଏ, ତା ସହିତ ବଘେରା ବି ଯାଏ। ହରିଣ ଆଉ ତା ଛୁଆ ଆଉ ତା ସହିତ ବଘେରା ବି ମିଶିକି ନଦୀରେ ପାଣି ପିଅନ୍ତି ଆଉ ସାଥୀ ହୋଇ ଖେଳନ୍ତି। ଜଙ୍ଗଲର ଅଲଗା ଜୀବମାନେ ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଜିରାଫ କହେ,
ଏଇ ଦେଖ, ଏଇ ବାଘୁଣୀର ଛୁଆ ହରିଣ ସହିତ କେତେ ମିଶି ଯାଇଛି, ଆଉ ଏ ହରିଣ ବି ନିଜର ମମତା ଦେଇ ତାକୁ ଭଲ ପାଉଛି। ଆରେ, ଏହା ଉପରବାଲାର କର୍ମ ଅଟେ, ଯାହା ଗୋଟିଏ ହରିଣ ଗୋଟିଏ ବାଘର ଛୁଆକୁ ପାଳୁଛି। ଏଇଟା ଆମେ ତ କେବେ ବି ଭାବି ନଥିଲେ। ଏଇ ଦେଖ ଦେଖ, ସେ ବାଘ ଛୁଆ ବି ହରିଣ ସହିତ ଏମିତି ମିଶୁଛି ଯେମିତି ସେ ତାର ନିଜର ମା ଅଟେ। ହେ ଭଗବାନ, ତୋ ମାୟା ସମସ୍ତଙ୍କୁ ଅଗୋଚର। ତତେ ଯାହା ଇଚ୍ଛା ତୁ ସେୟା କରିଦେ।
ସମୟ ବିତିଗଲା। ଏବେ ବଘେରା ଟିକେ ବଡ଼ ହେଇଯାଇଥିଲା। ହରିଣ କୁଆଡ଼େ ଯାଉଥିଲା। ସେ ବଘେରାକୁ ପାଖକୁ ଡାକିଲା ଆଉ କହିଲା, ଆରେ ବଘେରା, ମୁଁ ଜଙ୍ଗଲଠୁ ଟିକେ ଦୂରକୁ ଯାଉଛି, ତୁ ତ ଭାଇମାନଙ୍କର ଧ୍ୟାନ ରଖୁଥିବୁ। ବଘେରା କହିଲା,
ଠିକ ଅଛି ମା, ମୁଁ ପୁରାପୁରି ଧ୍ୟାନ ରଖିବି। ଇଏ ମଣ୍ଟୁ ତ ଠିକ ଅଛି, କିନ୍ତୁ ବଣ୍ଟି ବହୁତ ଦୁଷ୍ଟ ହଉଛି। ସେ ଯାହା ବି ହଉ, ମୁଁ ଦୁଇ ଜଣଙ୍କୁ ସମ୍ଭାଳି ଦେବି।
ହରିଣ ଗଲା ପରେ ବଣ୍ଟି ଏପଟ ସେପଟେ ଦୌଡ଼ିବାକୁ ଲାଗିଲା।
ଏ ବଣ୍ଟି, ଦେଖେ, ବେଶୀ ଡିଆଁ ଡିଇଁ କରେ ନା। ଭଲରେ ଯଦି ରହିବୁ ରହ, ନହେଲେ ତତେ ବାନ୍ଧିକି ରଖିଦେବି। ତୁ ଜାଣିନୁ ଏଠି ବହୁତ ସଙ୍କଟ ଅଛି।
ବଣ୍ଟି ଡେଇଁ ଡେଇଁ ନଦୀ ପାଖକୁ ପଳେଇଲା। ବଘେରା ମଣ୍ଟୁକୁ ନେଇକି ତା ପଛେ ପଛେ ପଳାଇଲା। ବଣ୍ଟି କହିଲା,
ବାଘେରା ଭାଇ, ମୁଁ ଏବେ ଆଉ କୋଉଠି କେବେ ଦୌଡ଼ିକି ଯିବିନି। ଏଇଠି ନଦୀ କୂଳରେ ଛନଛନିଆ ଘାସ ଖାଇବି। ଠିକ ଅଛି, କିନ୍ତୁ କୌଣସି ଦୁଷ୍ଟାମି ନାହିଁ।
ବଘେରାକୁ ବି ଭୋକ ଲାଗୁଥିଲା ଆଉ ତା ଧ୍ୟାନ ନଦୀ ଉପରକୁ ଗଲା। ସେ ପାଣିକୁ ଓହ୍ଲେଇ ପଡ଼ିଲା ଆଉ କିଛି ମାଛମାନଙ୍କୁ ଖାଇବାକୁ ଲାଗିଲା। ତା ପେଟ ଭରି ଯାଇଥିଲା।
ଆଉ କିଛି ସମୟ ଭିତରେ ବାହାରକୁ ଆସିଗଲା। ସେ ଦେଖିଲା ମଣ୍ଟୁ ପାଖରେ ହିଁ ଘାସ ଚରୁଛି, କିନ୍ତୁ ବଣ୍ଟି କୁଆଡ଼େ ବି ଦେଖାଯାଉନଥିଲା। ବଘେରା ଜୋରେ ଡାକିଲା, ବଣ୍ଟି, କୋଉଠି ଅଛୁ? ଜଲ୍ଦି ଆସେ, ଘରକୁ ଯିବାର ଅଛି, ଡେରି ହଉଛି। ସେ ଆଖପାଖରେ ଦେଖିଲା, କିନ୍ତୁ ବଣ୍ଟି କୋଉଠି ବି ନଥିଲା। ଭାଲୁ ଦାଦା ଦେଖା ହୋଇଗଲେ। ଭାଲୁ ଦାଦା କହିଲେ,
ଆରେ ବଘେରା, କଣ ହେଇଛି କିରେ? ତୁ ବହୁତ ଚିନ୍ତିତ ଦେଖାଯାଉଛୁ।
ବଘେରା କହିଲା,
ଦାଦା, ବଣ୍ଟି କୋଉଠି ବି ଦେଖାଯାଉନି, କେଜାଣି ସେ କୁଆଡ଼େ ପଳେଇଲା। ଆରେ, ମୁଁ ତ ଶିକାରୀମାନଙ୍କୁ ଏଠାକୁ ଆସୁଥିବାର ଦେଖିଲି, କାଳେ ସେଇ ଲୋକମାନେ ତାକୁ ଧରି ତ ପକେଇ ନାହାନ୍ତି? ନାଇଁ ନାଇଁ, ଏମିତି ହେଇପାରିବନି। ମୋ ମାଙ୍କୁ କଣ ମୁହଁ ଦେଖେଇବି?
ଯେତେବେଳେ ବଣ୍ଟି ମିଳିଲା ନାହିଁ ତ ବଘେରା ମଣ୍ଟୁକୁ ନେଇ ତା ଘରକୁ ପଳେଇଲା। ହରିଣ କହିଲା, ବଘେରା, ବଣ୍ଟି କାହିଁ?
ମା, ବଣ୍ଟି କୁଆଡ଼େ ପଳେଇଛି। ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ସେ କୋଉଠି ବି ମିଳିଲାନି। ମୁଁ ମଣ୍ଟୁକୁ ଏଠିକି ଛାଡ଼ିବାକୁ ଆସିଥିଲି। ମୁଁ ବଣ୍ଟିକୁ ପୁଣି ଥରେ ଖୋଜିବି।
ମୁଁ ବଣ୍ଟିକୁ ତୋ ହେଫାଜତରେ ଛାଡ଼ିକି ଯାଇଥିଲି, ଆଉ ବଣ୍ଟି କୋଉଠି ବି ମିଳୁନି। ଏତିକିରେ ବିଲୁଆ ସେଠାକୁ ପଳେଇ ଆସିଲା। କଣ ହେଇଛି ଭଉଣୀ, ବହୁତ ଚିନ୍ତିତ ଦେଖାଯାଉଛ? ମୋ ବଣ୍ଟି ବାଘେରା ସହିତ ଥିଲା, ସେ କୁଆଡ଼େ ହଜି ଯାଇଛି। ଆରେ ହରିଣ, ଟିକେ ବଘେରା ମୁହଁକୁ ଧ୍ୟାନରେ ଦେଖି ତ, ତା ମୁହଁରେ ରକ୍ତ ଲାଗିଛି। ହେଇଥାଇପାରେ କି ଇଏ ବଣ୍ଟିକୁ ମାରିକି ଖାଇ ଯାଇଥିବ। ହରିଣ ଧ୍ୟାନରେ ବଘେରା ମୁହଁକୁ ଦେଖିଲା ଆଉ ବିଲୁଆ କଥାରେ ବିଶ୍ୱାସ କରିନେଲା। ସେ ବଘେରା ଉପରେ ରାଗିଗଲା, ତାକୁ ମାରିବାକୁ ଲାଗିଲା। ସେ ପଛକୁ ହଟି ଯାଉଥିଲା ଆଉ ହରିଣ ତାକୁ ମାରି ପକଉଥିଲା।
ତୁ ହିଁ ହତ୍ୟାକାରୀ, ତୁ ଆମ ପୁଅକୁ ଖାଇଗଲୁ। ନାଇଁ ମା, ମୁଁ ମୋ ଭାଇକୁ କେମିତି ମାରିପାରିବି? ମତେ ତୋ କଥା ଉପରେ ବିଶ୍ୱାସ ହଉନି। ତୁ ତୋର ଚାଲ ଦେଖେଇଦେଲୁ। ମୁଁ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ସାପକୁ କ୍ଷୀର ପିଆଉଥିଲି, ଆଉ ଆଜି ସେ ତା ଚେହେରାର ରଙ୍ଗ ଦେଖେଇଦେଲା।
ଏତିକି ଭିତରେ ମଣ୍ଟୁ କହିଲା,
ମା, ବଘେରା ଭାଇ ନିର୍ଦ୍ଦୋଷୀ ଅଟନ୍ତି।
ହରିଣ କହେ,
ତୁ ଚୁପ୍ କର, ଇଏ ବାଘ ଅଟେ, ଆଉ ଆଜି ଇଏ ତାର ରଙ୍ଗ ଦେଖେଇଦେଲା। ବାଘେରା, ଚାଲିଯା ଏଠୁ, ଆଉ ତୋ ମୁହଁ ମତେ କେବେ ବି ଦେଖେଇବୁନି। ମା, ମୁଁ ବଣ୍ଟିକୁ ମାରିନି। ନିଜର ଏଇ ଅଶୁଦ୍ଧ ମୁହଁରେ ମତେ ମା ବୋଲି ଡାକିନା। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ପଳେଇ ଯା ଏଠୁ।
ବଘେରା ମୁହଁ ବୁଲେଇ ଦେଲା ଆଉ ସେଠାରୁ ସେ ଜଙ୍ଗଲ ଆଡ଼କୁ ଜୋରେ ଦୌଡ଼ିକି ପଳାଇଲା। ତାକୁ ରାସ୍ତାରେ ଗରିଲା ଦେଖାଗଲା। ଗରିଲା କହିଲା,
ଆରେ ବଘେରା, ଏତେ ଜଲ୍ଦି ତୁ କୁଆଡ଼େ ଦୌଡ଼ିକି ଯାଉଛୁ? ମୋ ମୁଣ୍ଡରେ ବହୁତ ବଡ଼ ପାପ ଲଗା ହେଇଛି। ଏବେ ମତେ ଜଣା ବି ନାହିଁ କି ମୁଁ କୋଉଠିକି ଯିବି। ଏବେ ମୁଁ ବଞ୍ଚିବାକୁ ଚାହୁଁନି। ଆରେ ରହ, ତୁ ପରା ମୋ ସାଙ୍ଗ, ତତେ କେବେ ବି ହେଲେ ମୁଁ ଭୁଲ ପଦକ୍ଷେପ ନେବାକୁ ଦେବିନି। ଚାଲେ, ମୁଁ ତୋ ସାଥିରେ ଯିବି।
ଗରିଲା ବି ବଘେରା ସହିତ ଗଲା। ଜଙ୍ଗଲରେ ହରିଣ ବହୁତ ଦୁଃଖୀ ହୋଇ ବସିଥିଲା। ହଠାତ୍ ମଣ୍ଟୁ ଚିଲେଇଲା,
ମା, ବଣ୍ଟି ଆସିଗଲା।
ହଁ, କୋଉଠି?
ଓ ସେଇ ଦେଖ, ଏକୁଟିଆ ଆସୁଛି।
ହରିଣ ଜୋରେ ଦୌଡ଼ିକି ଆଗକୁ ଗଲା ଆଉ ବଣ୍ଟିକୁ ଚାଟିବାକୁ ଲାଗିଲା। ପୁଅ, ତୁ କୁଆଡ଼େ ପଳେଇଥିଲୁ? ମୁଁ ତ ଆଉ କିଛି ଭାବି ଦେଇଥିଲି।
ମା, ମୁଁ ନଦୀ ପାଖରେ ଝାଡ଼ି ଭିତରେ ଘାସ ଚରୁଥିଲି। ହଠାତ୍ ଦୁଇଟା ଶିକାରୀ ଆସିଗଲେ ଆଉ ସେମାନେ ମତେ ଧରି ପକେଇଲେ ଆଉ ସେମାନେ ମତେ ତାଙ୍କ ସହିତ ନେଇ ପଳେଇଲେ। କିଛି ସମୟ ଭିତରେ ସେ ଲୋକମାନେ ମତେ ଜଙ୍ଗଲରୁ ବାହାରକୁ ନେଇ ଯାଇଥାନ୍ତେ କି ଭାଇ ବଘେରା ଆଉ ଗରିଲା ଭାଇ ବି ଆସିଗଲେ ଆଉ ଦୁଇ ଜଣ ମିଶିକି ମତେ ବଞ୍ଚେଇ ଦେଲେ। ସେ ଦୁଇ ଜଣ ଶିକାରୀମାନଙ୍କର ବି ବଢିଆ ସେ ଉତ୍ତମ ମଧ୍ୟମ ହେଇଗଲା। ବଣ୍ଟି, ମୋ ଦ୍ୱାରା ଗୋଟେ ବହୁତ ବଡ ଭୁଲ ହେଇଗଲା। ମୋ ପୁଅ ବାଘେରା କୋଉଠି ଅଛି? ବାଘେରା ଭାଇ ମୋ ସାଥିରେ ଆସିଲେନି, ସେ ବହୁତ ଦୁଃଖୀ ଜଣା ପଡୁଥିଲେ। ବଣ୍ଟି ଭାଇ, ମା ନା ବଘେରା ଭାଇକୁ ବହୁତ ବାଡେଇଲେ।
ଆଉ ଦୋଷ ବି ଦେଲେ। ତାଙ୍କୁ ସେ ଏଠାରୁ ବାହାର ବି କରିଦେଲେ। ମା, ତମେ ଏଇଟା କଣ କଲ? ଚାଲ, ଆମେ ବଘେରା ଭାଇକୁ ନେଇକି ଆସିବା। ଚାଲ ମୋ ସାଥିରେ, ମୋ ପୁଅକୁ ମୁଁ ମୋ ଘରକୁ ଫେରେଇକି ନେଇକି ଆସିବି।
ହରିଣ ବଣ୍ଟି ଆଉ ମଣ୍ଟୁକୁ ନିଜ ସାଥିରେ ନେଲା ଆଉ ବଘେରାକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ତାଙ୍କୁ ବଘେରା ଜଙ୍ଗଲର ଶେଷ ଭାଗରେ ଦେଖାଗଲା। ସେ ଜଙ୍ଗଲ ଛାଡ଼ିକି ପଳଉଥିଲା।
ପୁଅ ବଘେରା, ଫେରି ଆସେ, ଆମକୁ ଛାଡ଼ିକି ଯାଆନା। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦେ ମୋ ପୁଅ। ଭାଇ, ଫେରି ଆସ।
ମଣ୍ଟୁ କହିଲା,
ହଁ ଭାଇ, ଫେରି ଆସ।
ବଘେରା ପାହାଡ଼ ଉପରେ ଚଢ଼ିକି ଆଖି ଆଗରୁ ଉଭାନ ହେଇଗଲା। ହରିଣ ଆଉ ତାର ଦୁଇଟି ଛୁଆ ନିରାଶ ହୋଇଗଲେ।
ମା, ଏମିତି ଲାଗୁଛି ବଘେରା ଭାଇ ଆମ ଉପରେ ନିରାଶ ହୋଇ ଆମକୁ ଛାଡ଼ିକି ଚାଲିଗଲେ। ମତେ ବହୁତ ଦୁଃଖ ହଉଛି। ହେ ଭଗବାନ, ଆମ ବଘେରା ଭାଇକୁ ଆମକୁ ଫେରାଇ ଦିଅ।
ସବୁ କିଛି ମୋ ପାଇଁ ହିଁ ହେଇଛି। ମୁଁ ମୋ ପୁଅ ଉପରେ ଅବିଶ୍ୱାସ କଲି, ତାପରେ ବହୁତ ଖରାପ ଆରୋପ ଲଗେଇଲି, ତାକୁ ମାରିଲି, ପିଟିଲି, ଅପମାନିତ କଲି, ତାକୁ ଘରୁ ବାହାର କରିଦେଲି। ହେ ଭଗବାନ, ମତେ ଏତେ ବଡ଼ ପାପର ନିଶ୍ଚିତ ଭାବେ ଦଣ୍ଡ ଦିଅନ୍ତୁ।
ହେ ଭଗବାନ, ମୋ ମାକୁ କୌଣସି ବି ଦଣ୍ଡ ଦେବନି। ମୋ ମା ଆଉ ମୋ ଭାଇଙ୍କୁ କେବେ ବି ହେଲେ ଦୁଃଖ ଦବନି।
ହରିଣ ଆଉ ତାଙ୍କ ଛୁଆ ବୁଲିକି ଦେଖିଲେ ତ ବାଘକୁ ସେଇଠି ଛିଡ଼ା ହୋଇ କହୁଥିବାର ଦେଖିଲେ। ହରିଣ ଦୌଡ଼ିକି ଗଲା ଆଉ ନିଜ ପୁଅକୁ କୁଣ୍ଢେଇ ପକେଇଲା। ବଣ୍ଟି ଆଉ ମଣ୍ଟୁ ବି ତାକୁ ଆଲିଙ୍ଗନ କରି ପକାଇଲେ। ହାତୀ ଆଉ ଗରିଲା ବି ଆସି ଯାଇଥିଲେ। ହରିଣ ନିଜର ତିନିଟି ଛୁଆଙ୍କୁ ଧରି ଖୁସି ଖୁସିରେ ନିଜ ଘରକୁ ପଳାଇଲା।